ଚୁନା ମାଛର ସବୁଠୁ ସହଜ ଆଉ ସ୍ୱାଦିଷ୍ଟ କିଛି ଆଇଟମ୍ ଥାଏ, ତାହା ହେଲା ଚୁନା ମାଛରେ ସୋରିଷ ମସଲା ଦିଆ ପତ୍ର ପୋଡ଼ା। ଯେଉଁଥିପାଇଁ କି ଆଗରୁ ବଛା ହେଇଥିବା କିଛି ଚୁନା ମାଛରେ ହଳଦୀ ଆଉ ସୋରିଷ ତେଲ ଦେଇ ବଢ଼ିଆ ସେ ଗୋଳେଇ ନେବା। ତାପରେ କିଛି କଟା ଟମାଟୋ ସହ ଗୋଟା କଞ୍ଚା ଲଙ୍କା, 4-5 କୋଲା ରସୁଣ ସହ କିଛି ଜିରା, ସୋରିଷ, ଲଙ୍କା ଆଉ ରସୁଣର ପେଷ୍ଟକୁ ଦେଇ ବଢ଼ିଆ ସେ ଗୋଳେଇ ନେବା। ତାପରେ ତାକୁ କଦଳୀ ପତ୍ରରେ କିଛି ପୋଇ ପତ୍ରକୁ ଏମିତି ସଜେଇ ଦେଲା ପରେ ତା ଉପରେ କିଛି କଖାରୁ ପତ୍ରକୁ ଦେଇ ଚୁନା ମାଛକୁ ଦେଇଦେବା। ଚୁନା ମାଛ ଉପରେ ଦୁଇଟା ଶୁଖିଲା ଲଙ୍କାକୁ ଦେଇ ତା ଉପରେ କିଛି ପୋଇ ପତ୍ରକୁ ଦେଇ କଦଳୀ ପାଟୁଙ୍ଗା ସାହାଯ୍ୟରେ ତାକୁ ବଢ଼ିଆ ସେ ଗୋଳେଇକି ରଡ଼ ଚୁଲିରେ 15ରୁ 20 ମିନିଟ୍ ପୋଡ଼ି ନେବା। 15ରୁ 20 ମିନିଟ୍ ପରେ ଆମର ଚୁନା ମାଛ ପତ୍ର ପୋଡ଼ା ପୁରା ରେଡ଼ି। ଥରେ ଏଇ ପ୍ରୋସେସରେ ନିଶ୍ଚୟ ବନେଇକି ଖାଇବେ। ତାପରେ ଚୁନା ମାଛକୁ କାଢ଼ି ଦେଇ ଗୋଟେ ପ୍ଲେଟକୁ ତା ଦେହରେ କିଛି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଆଉ ସୋରିଷ ତେଲ ଦେଇ ବଢ଼ିଆ ସେ ଚକଟି ନେବା। ତାପରେ ଆମର ଚୁନା ମାଛ ପତ୍ର ପୋଡ଼ା ପୁରା ରେଡ଼ି। ଥରେ ଏଇ ପ୍ରୋସେସରେ ବନେଇକି ନିଶ୍ଚୟ ଖାଆନ୍ତୁ। ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟରେ ସିଓର ଜଣାଇବେ। ରହିଲି, ନମସ୍କାର।